ସ୍କୁଲରେ ନାହାନ୍ତି ଶିକ୍ଷକ, ପାଠ ପଢ଼ାଉଛନ୍ତି ସରପଞ୍ଚ। ଗୋଟିପଟେ ରାଜ୍ୟରେ ସବୁ ସ୍କୁଲକୁ 5T ଅଧୀନରେ ସାମିଲ କରାଯାଉଥିବା ବେଳେ ଏବେ ବି କିଛି ସ୍କୁଲ ଅବହେଳିତ ଅବସ୍ଥାରେ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ପଞ୍ଚାୟତର ସୁକଳପଡ଼ା ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଦୁଇ ଜଣ ଯାକ ଶିକ୍ଷକ ଅନୁପସ୍ଥିତ ଥିବାରୁ ଗାଁର ସରପଞ୍ଚ ପିଲାମାନଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ଗୋଟେପଟେ 5T ସଚିବ ଭିକେ ପାଣ୍ଡିଆନ ରାଜ୍ୟରେ ପ୍ରତି ଜିଲ୍ଲାକୁ ଗସ୍ତ କରି ଶିକ୍ଷାର ଗୁଣବତ୍ତାକୁ ଆଗକୁ ବଢ଼ାଇବା ପାଇଁ ବାର୍ତ୍ତା ଦେଉଥିବା ବେଳେ ସୁକଳପଡ଼ା ବିଦ୍ୟାଳୟର ଏଭଳି ଅବସ୍ଥା ଶିକ୍ଷା ବିଭାଗ ଏବଂ 5T ସଚିବଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତୁରନ୍ତ ଶିକ୍ଷା ଅଧିକାରୀ ତଥା ବିଇଓ ଉକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଛୋଟ ଛୁଆଙ୍କର ଭବିଷ୍ୟତ ସେଠି ଅଜଣା ଜାଗା, ସେଠି ରୋଡ଼ ପାଖରେ ସ୍କୁଲ, ସେଠି ଖାଲୁଆ ଅଞ୍ଚଳ, ପାଣି ଅଛି ଯେ ଯଦି ଏମିତି ପିଲାଙ୍କୁ ତାଙ୍କର ଭବିଷ୍ୟତ ସହିତ ଖେଳାଯାଏ, ତାଙ୍କର ଜୀବନ ସାଙ୍ଗରେ ଖେଳାଯାଏ, କୌଣସି ପିଲାର ଗୋଟେ ଅସୁବିଧା ହେଇଯାଇଥାନ୍ତା, କ'ଣ ହେଇଥାନ୍ତା? ମୁଁ ସେଠି ନିଜେ ଚିନ୍ତା କରି ଯେଉଁମାନେ ପିଲା ସେଠି ଉପସ୍ଥିତ ଥିଲେ, 10-12 ଜଣ ପିଲାଙ୍କୁ ନେଇକି ମୁଁ ସେଠି ଜଷ୍ଟ ପଢ଼ା ଆରମ୍ଭ କରୁଥିଲି। ତାଙ୍କର ସବୁ ଆଇଡେଣ୍ଟିଫିକେସନ୍ ହେବା ଭିତରେ ଆଳିସର ସ୍କୁଲ ବିଜୟ ସାର୍ ଯାଇ ପହଞ୍ଚିଲେ। ପହଞ୍ଚିବା ଭିତରେ ମୁଁ ତାଙ୍କୁ ସେଇ ଜିନିଷ ଅବଗତ କରାଇଲି ଏବଂ ସେଠାକାର ଗାଁ ଲୋକ, ଆମର ୱାର୍ଡ଼ ମେମ୍ବର, ସେଠାର କିଛିଟା ଗାର୍ଡ଼ିଆନ୍ ସମସ୍ତଙ୍କୁ ଅବଗତ କରାଇଥିଲି। ସମସ୍ତେ ବି ସେ ଯେଉଁ ସାର୍ ଅଛନ୍ତି, ଆମର HM sir, ତାଙ୍କ ପ୍ରତି ସେ ବହୁତ ତାଙ୍କର ମାନେ ଭଲ ଆନୁଗତ୍ୟ ନଥିଲା, ମୁଁ ଯାହା ତାଙ୍କର ପରିଭାଷାରୁ ମୁଁ ଜଣାପଡ଼ିଲି।
ହେଲା ସମସ୍ୟା ରୁଜି ମ୍ୟାଡ଼ାମ୍ ଆଉ ସେ ସାର୍ଙ୍କ ନାଁ ତ ମନେ ପଡ଼ୁନି ମୋର, କ'ଣ ହେଡ଼ମାଷ୍ଟର ଅଛନ୍ତି। 2 ମାସ ହେଲା ସେମାନେ ଏଠିକି ଆସୁନାହାନ୍ତି। 2 ମାସକେ ଏବେ 2-4 ଦିନ ତଳେ ଥରେ ଆସିଥିଲେ, ମୁଁ ତାଙ୍କୁ ଦେଖା କରିଥିଲି। ମୁଁ କହିଲି, ସାର୍, ଏମିତି ହେଲେ ହେବନି। ଫେର ବି ବିଓଙ୍କୁ ଅଭିଯୋଗ କରିଥିଲି ଗୋଟେ ଲିଖିତ ଆକାରରେ। ଆମେ ମାନେ ଆମର ଯେଉଁ କମିଟି ଅଛି, ସେ କମିଟିର ମେମ୍ବର ଥିଲେ ଜଣେ, ମୁଁ ବି ଥିଲି। ଆମେ ଲିଖିତ ଆକାରରେ ବିଓଙ୍କୁ ବି ଦେଇଥିଲୁ। ଦେବା ପରେ ବି ସେମାନେ ଆସିଲେନି। କାଲି ପିଲାମାନେ ସମସ୍ତେ, ମୁଁ ନିଜେ ସେଠି ଉପସ୍ଥିତ ଥିଲି, ପିଲାମାନେ ସମସ୍ତେ ଫେରି ଆସିଲେ। ଫେରି ଆସିବା ପରେ ସେଠୁ ସରପଞ୍ଚକୁ ମୁଁ ସେଇ କଥା ଅବଗତ କରେଇଲି। କରିବା ପରେ ତାପରେ ସରପଞ୍ଚ ସେଠୁ ଆସିଲେ। କିଛି ଛୁଆ ଯାଇଥିଲେ ଆଉ କିଛି ଛୁଆ ଫେରି ଥିଲେ, ପ୍ରାଚିକା ବି ଥିଲେ। ପ୍ରାଚିକା ଥିବା ଭିତରେ ସେଥି ସକାଶୁ ସରପଞ୍ଚ ଆସିକି ସେଠୁ ପିଲାଙ୍କୁ କିଛି ଆଉ ଡାକାଡାକି କରିକି ପଢ଼େଇଲେ।
ସତ୍ୟବାଦୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।